ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟା 50ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। 11ଟାରେ ବାତ୍ୟାର ସମୀକ୍ଷା। ଅପରାହ୍ନ 12ଟା 10ରେ ଆକାଶମାର୍ଗରୁ କରିବେ ବାଲେଶ୍ୱର ଓ ଭଦ୍ରକ ବାତ୍ୟା ଅଞ୍ଚଳ ପରିଦର୍ଶନ। ବାତ୍ୟା ପରେ ଲଗାଣ ବର୍ଷାର ପ୍ରଭାବ। ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗର କିଛି ଗାଁରେ ପଶିଲା ବୈତରଣୀର ଉଛୁଳା ପାଣି। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ଜଳସ୍ତର ସତର୍କ ସଂକେତ ତଳେ। କେନ୍ଦୁଝରର 10 ଗାଁ ଜଳମଗ୍ନ। ଯାଜପୁରରେ ବୈତରଣୀ ପାଣିକୁ ନେଇ ବଢ଼ିଲା ବିପଦ। ବଲ୍ଲଭୀ ଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି। ଉଚ୍ଚ ସ୍ଥାନକୁ ଉଠିଗଲେ ଲୋକେ। ଉପର ମୁଣ୍ଡରେ ନାହିଁ ବର୍ଷା। କେନ୍ଦୁଝର ଜିଲ୍ଲାରେ ଟଳିଲା ବନ୍ୟା ଆଶଙ୍କା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ। ପାଣି ଘେରରେ ହାଟଡିହିର 10 ଗାଁ। ଏବଂ ରାଜ୍ୟରେ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ 7216 ପଜିଟିଭ ଚିହ୍ନଟ। କଟକରୁ 1091, ଖୋର୍ଦ୍ଧାରୁ 809 ଏବଂ ଢେଙ୍କାନାଳରୁ 428 ଆକ୍ରାନ୍ତ।